ଆଜି ସକାଳ ଉଠିବା ହେଇଗଲାଣି 7ଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଧଡ଼ପଡ଼ ହେଇକିରି ଘର ବାରି ଏମୁଣ୍ଡୁ ସେମୁଣ୍ଡୁ ଓଳିଆ ଓଳି କରିଦେଲି। ତାପରେ ବାସନ କୁସନ ମଜାମଜି କରିକି ରଖିଦେଲି। ବାରିଆଡ଼କୁ ଗଲି ଫୁଲ ତୋଳିବାକୁ, ଫୁଲ ତୋଳା ତୋଳି କରିକି ଆଣିକି ରଖିଦେଲି। ତାପରେ ଗାଧେଇ ପାଧେଇକି ଆସିଲି ଘରେ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିବି କେତେବେଳକୁ ନସର ବସର ହେଲି। ଠାକୁର ପୂଜାରେ ଟିକେ ମୋର ଡେରି ହୁଏ, କାହିଁକି ନା ସାଙ୍ଗମାନେ ଜାଣିଥିବେ, ଠାକୁର ପୂଜା କରିବା, ଟିକେ ଫୁଲରେ ସଜେଇବା, ଧୂପ ଦୀପ ଦେବା, ଟିକେ ନିଜକୁ ଶାନ୍ତି ଲାଗେ, ଠାକୁରଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗେ। ତାପରେ ମୁଁ ଏଠି ଠାକୁରଙ୍କୁ ଫୁଲ ଧୂପ ଦେଇ ସଜାବଜା କରି ଧୂପ ଦୀପ ଦେଇଦେଲି। ଦେଇକିରି ଆସିଲି ମୁଁ ମୁଗ ଚୁରିବାକୁ, କାହିଁକି ନା ମୁଗ ଧୁଆ ହେଲେ ଆମର ମନ୍ଦିରକୁ ନେବେ। ଆମର ଅକ୍ଷି ତୃତୀୟାଠୁ ଭଉଁରୀ ପର୍ଯ୍ୟନ୍ତ ପାଳି ପଡ଼ିଥାଏ। ଠାକୁର 2:30, 3ଟା ବେଳୁ ଯାଇକି ଚନ୍ଦନ କୁଣ୍ଡରେ ପଡ଼ିଥିବେ ଏଇ 21 ଦିନ ଯାକ। ସନ୍ଧ୍ୟା ବେଳକୁ ନେଇକି ଯିବେ ମୁଗ ଧୁଆ, ବିଭିନ୍ନ ପ୍ରକାରର ଫଳମୂଳ, ଛେନାପଣା ହେବ, ଠାକୁରଙ୍କ ପାଖେ ଭୋଗ ହେବ। ତାପରେ ଠାକୁର ଚାପ ଖେଳିକିରି ମନ୍ଦିରକୁ ଆସିବେ। ମୁଗ ଚୁରାଚୁରି କରିଦେଇକିରି ପାଛଡ଼ା ପାଛଡ଼ି କରିକି ପାଣିରେ ଭିଜେଇ ଦେଇକି ଆସିଲି। ଝିଅ ଏଠି ରୋଷେଇ କରିଦେଇଥିଲା, ଛୁଇଁ ଆଳୁ ଭଜା କରିଥିଲା। ମୁଁ ଆଣିକି ପଖାଳ ଖାଇଦେଲି। ଆଉ ଆମ ଯା ଡାକିଲେ, ଆସ ଟିକେ, ମିଠା ଛଣା ହେଇଛି, ପେଟିରେ ସବୁ ପ୍ୟାକିଂ କରିକି ରଖିଦେବା। ପେଟିରେ ପ୍ୟାକିଂ କରିକି ରଖିଦେଲି। ଏଠି ଟିକେ ନାତୁଣୀ ସାଙ୍ଗରେ ଖେଳିଲି। ମୁଁ ତମ ଗାଁକୁ ପଳେଇବୁ, ଏମିତି ତାକୁ ଟିକେ କହିକି ହସରି ହସା ହସି କରିଦେଇକି ଆସିଲି। ଟିକେ ଦାଣ୍ଡ ଦୁଆରେ ବସିଲୁ, ପଡ଼ିଶା ଘର ଯା, ପୁତୁରା ବୋହୂ। ତାପରେ ଆସିଲି ଘରକୁ, ଆସିକି ନଡ଼ିଆ କୋରେଇଲି। ନଡ଼ିଆ କୋରିଆ କରି କରିଦେଇକିରି ତାପରେ ଭିଜେଇକି ରଖିଥିଲି ଯେଉଁ ମୁଗ ସକାଳୁ, ସେୟାକୁ ଏଠି ମୁଁ ଭଲେଇକି ତାକୁ ଧୋ ଧା କରିକି ଚୋପା ଛଡ଼େଇଦେଲି। ଚୋପା ଛଡ଼େଇ ଦେଇକିରି ସବୁ ପଲିଥିନରେ ରଖିଦେଲି। ପଲିଥିନରେ ରଖିଦେଇକିରି ମୋତେ ତ ସନ୍ଧ୍ୟା ହେଇଥିଲା। ତାପରେ ଘରେ ମୁଁ ସନ୍ଧ୍ୟା ଦେଇକିରି ପୁରାଣ କରିଦେଲି। ପୁରାଣ କରୁଛି, ପୁତୁରା ଆସିଲେ, କହିଲେ, "ଖୁଡ଼ି, ମୁଗ ଧୁଆ ହେଇଗଲାଣି?" ମୁଁ କହିଲି, "ହଁ।" ତାପରେ ସିଏ ନେଇକି ଗଲେ ଚନ୍ଦନ ଘରକୁ ମୁଗ ଧୁଆ, ନଡ଼ିଆ କୋରା। ତ ଜାଣିଥିବେ ସାଙ୍ଗମାନେ, ମୁଁ ସବୁବେଳେ ସନ୍ଧ୍ୟା ଦେଇ ସାରିଲା ପରେ ଠାକୁରଙ୍କ ବାସନ ମଜା ଧୁଆ କରିଦିଏ। ସକାଳେ ଟିକେ ମୋତେ ପୂଜା କରିବାକୁ ସହଜ ହୁଏ। ତାପରେ ତ ପୁତୁରା ନେଇକି ଗଲେ ହେରି ମୁଗ ଧୁଆ ଚନ୍ଦନ ଘରକୁ, ମୁଁ ମୋ ବାସନ ମାଜିବାକୁ ଗଲି।